ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନିଦ ଛାଡ଼ିନି କି?
ନା, ନିଦ ଲାଗୁଛି।
ତାହେଲେ ରଖିଦେବି ଚାଟା?
ନାଇଁ, ଟିକେ ଦିଅ ଚା ଟିକେ। ହଁ, ଦିଅ, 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 ଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଟିକେ ନିଦ ଲାଗୁଛି ତ ଟିକେ ଶୋଇଛି।
ସି ସିଫ୍ଟ ବି ଚାଲିଛି ନା, ସେଥିପାଇଁ।
ମତେ ବି ଟିକେ ଚା ଦେଇଦିଅ।
ହଁ, ତତେ ଦେବେ ଦେବେ।
ତମେ ଆସ।
ହଁ।
ଚା ମୁଁ ଧରି ଦଉଛି। ହଁ। ମାମା ଆସୁଛି। ହଁ।
ଆକ୍ଟିଭାଟା ବନା ହେଇନି?
ନା, ଆକ୍ଟିଭାଟା ବନୁଛି, ଆଜି ହେଇଯିବ। ହଁ, କାମ ହଉଛି ତାର ଆଜି। କ'ଣ ପାଇଁ କରେଣ୍ଟଟା ଛାଡ଼ି ଦଉଛି। ହେଲମେଟ୍ ଅଛି, ଆଜି ଆଣିଛି ହେଲମେଟ୍ ଲଗେଇଛି।
କ୍ଷୀର ଆଣିବ?
ହଁ, କ୍ଷୀର ଆସିବ। ରାସନ ଲିଷ୍ଟ ଅଛି ମୋ ପାଖରେ।
ତା ଦେହରେ ମୁଁ ପଛରେ ଲେଖିଛି ହେଙ୍ଗୁ ନାହିଁ କହିକି।
ହେଙ୍ଗୁଟା ଏକ୍ସଟ୍ରା ଯୋଡ଼ିଛ?
ହୁଁ।
ଆଣିବି ଆଉ ହେଲା।
ହୁଁ।
ହଉ, ମୁଁ ଆସେ।
ହଉ, ମୁଁ ତାହେଲେ ରହିଲି।
ହଁ।
ସିଏ ତ ତାଙ୍କର ମାର୍କେଟ ଗଲେ, କ୍ଷୀର ଆଣିବେ, ଘରର କିଛି ଗ୍ରସରୀ ସାମାନ ସରିଯାଇଛି, ସେସବୁ ଆଣିବେ। ପହରଦିନ ଭିଡ଼ିଓରେ ମୋତେ ଜଣେ ଭିଉଅର୍ କମେଣ୍ଟ କରିକି ପଚାରିଥିଲେ ମୁଁ ପନିକି କେମିତି ଧାର କରେ। ମୁଁ ମଧ୍ୟ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଇଥିଲି, କିନ୍ତୁ ସିଏ ବୁଝିପାରିଲେନି, ଦେଖେଇବା ପାଇଁ କହିଥିଲେ। ସେଥିପାଇଁ ମୁଁ କେମିତି ପନିକି ଧାର କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ପନିକି ଏଇ ଫାଇଲରେ, ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଥିବ କି ନାହିଁ, ଏଇ ଫାଇଲ୍ ନହେଲେ ଏଇ ପଥରଟା ଧାର କରିବା ପଥର, ଏଇ ପଥରରେ ପନିକି ଧାର କରେ। ଏଇ ଦୁଇଟା ଜିନିଷରେ ପନିକି ଧାର କରେ। ବେଳେବେଳେ ଏଇଥିରେ କରେ, କିନ୍ତୁ ମୋତେ ଆଜିକାଲି ଏଇଥିରେ ସୁବିଧା ହେଉଛି ଧାର କରିବା ପାଇଁ, ଆଉ ବଢ଼ିଆ ଧାର ମଧ୍ୟ ହେଉଛି। ଏଥିରେ ବି ଭଲ ଧାର ହୁଏ, କିନ୍ତୁ ମୋତେ ଟିକେ ଏଇଥିରେ ସୁବିଧା ହେଉଛି ଧାର କରିବା ପାଇଁ। ମୁଁ ପନିକି ଏଇଥିରେ ଧାର କରେ। ସମୟ ତ ଏବେ 11:10 ହେଇଗଲାଣି। ଲଞ୍ଚରେ ଆଜି ମୁଁ ଛେନା ତରକାରୀ କରିବି। କାଲି ଯେଉଁ ଘିଅ ବୁଲେଇଥିଲି, କ୍ଷୀର ବାହାରିଥିଲା, ତାକୁ ଛେନା ଛିଡ଼େଇ ଦେଇଛି, ସେଇ ଛେନାର ତରକାରୀ କରିବି। ମୁଁ ତ ଘିଅ ପାଇଁ ସର ରଖିଲା ବେଳେ ଦହି ଜୁଆ ପକାଏନି, ସେଥିପାଇଁ ସରଟା ବୁଲେଇ ସାରିଲା ପରେ କ୍ଷୀର ହିଁ ବାହାରେ। ସେଇ କ୍ଷୀରଟା କାଲି ବାହାରିଥିଲା, ତାକୁ ଛିଡ଼େଇ ଦେଇଛି, ସେଥିରେ ଆଜି ତରକାରୀ କରିବି। ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ମସଲାରେ ଧନିଆ, ଜିରା, 2ଟା ଅଳେଇଚ, ଟିକେ ଡାଲଚିନି, କିଛି ଲବଙ୍ଗ ଆଉ ଗୋଲମରିଚ ଆଉ ଖଣ୍ଡେ ତେଜପତ୍ରକୁ ଚିରିକି ନେଇଯାଇଛି, ରସୁଣ, ଅଦା ଆଉ ପିଆଜ। ଫାର୍ଷ୍ଟ ମୁଁ ଏଇସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଅଦା, ରସୁଣ, ପିଆଜ ଦେଇକି ଗ୍ରାଇଣ୍ଡ କରିବି। ମସଲା ବଟା ତ ହେଇଗଲା। ମସଲା ବାଟିଲା ବେଳେ ଟିକେ ଲଙ୍କା ଗୁଣ୍ଡ ଦେଇକି ବାଟି ଦେଇଛି। ଭାତ ପାଣିଟା ବି ବସେଇ ଦେଲିଣି। ଛେନା ତରକାରୀ କରିବା ପାଇଁ ଫାର୍ଷ୍ଟ ମୁଁ ଛେନାର ବଲ୍ ବନେଇବି। ସେଥିପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି, ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ଛେନା, 2ଟା ସିଝା ଆଳୁକୁ ଗ୍ରେଟ୍ କରିକି ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କିଛି ବେସନ, ଲଙ୍କାଗୁଣ୍ଡ, ହେଙ୍ଗୁ, ଲୁଣ ଆଉ ହଳଦୀ। ଏସବୁକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇକି ଛୋଟ ଛୋଟ ବଲ୍ କରିଦେବି। ଏସବୁକୁ ଗୋଳେଇଲା ବେଳେ ଜମା ବି ପାଣି ଦେବିନି, କାରଣ ଛେନାରେ ଆଉ ଆଳୁରେ ଯେଉଁ ମଏଶ୍ଚର ଅଛି ସେଇଥିରେ ହିଁ ବଢ଼ିଆ ସେ ଗୋଳେଇ ହେଇଯିବ। ସବୁ ମସଲା ମସଲି, ଆଳୁ, ଛେନା ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ଏସବୁର ବଲ୍ ବନେଇଦେବି। ମିଡ଼ିୟମ୍ ସାଇଜ୍ର ବଲ୍ ବନେଇବି। ଏଇ ସାଇଜ୍ର ବଲ୍ ବନେଇବି। କିଛିଟା ବଲ୍ ତ ବନେଇଦେଲିଣି, ଆଉ ଅଳ୍ପ କିଛି ବାକି ଅଛି। ଛେନା ବଲ୍ ଛାଣିବା ପାଇଁ ଏଠି ତେଲ କରେଇ ବି ବସେଇ ଦେଲିଣି। ତେଲ ତ ଗରମ ହେଇଗଲାଣି। ଏକୁ ଏବେ ସିମ୍ ଆଞ୍ଚରେ ଛାଣିବେ।
ଆଳୁ ତ ସିଝିକି ଅଛି, ଛେନା ତ ଏମିତି ବି କଞ୍ଚା ଖାଇ ହେବ। ଖାଲି ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଛାଣିବି। ଛେନା ବଲ୍ ତ ସବୁ ଲାଲ ହେଇଗଲାଣି, କେତେ ସୁନ୍ଦର ଗୁଲାବ ଜାମୁନ ଭଳିଆ ଦେଖାଯାଉଛି। ଏବେ ୟାକୁ ବାହାର କରିଦେବି। ମୁଁ ଯେବେ ବି ଘିଅ ବୁଲାଏ, ସେ ଯେଉଁ କ୍ଷୀର ବାହାରେ, ତାକୁ ଏମିତି ଛେନା ଛିଡ଼େଇ ଦେଇ କିଛି ନା କିଛି ଗୋଟେ ଆଇଟମ୍ କରିଦିଏ। କିଛି ନା କିଛି, କିଛି ଫିକ୍ସ ନାହିଁ, ଯେଉଁଟା ମନକୁ ଆସିଲା। ନହେଲେ ବେଳେବେଳେ ଇଏ ଛେନା ଚିନି ଦେଇକି ଖାଇଦିଅନ୍ତି। କିନ୍ତୁ ଥରେ ଥରେ ଛେନାଟା ଖରାପ ହେଇଯାଏ, ମାନେ ପିତା ଉଠି ଯାଇଥାଏ। ଟେଷ୍ଟ କରିଦିଏ, ଯଦି ଭଲ ଥାଏ କରେ, ନହେଲେ ଯଦି ପିତା ଉଠି ଯାଇଥାଏ ତାହେଲେ ଫୋପାଡ଼ି ଦିଏ। କିନ୍ତୁ ସେମିତି ଥରେ ଅଧେ ପିତା ହେଇକି ନଷ୍ଟ ହେଇଛି, ସବୁବେଳେ ହୁଏନି, ବେଳେ ଅଧେ ନଷ୍ଟ ହେଇଯାଇଥାଏ। ଏତିକି ତ ଛାଣି ହେଇଯାଇଥିଲା, ବାହାର କରିଦେଲି। ଆଉ କିଛିଟା ପକେଇଛି, ଆଉ ଏତିକି ହେଇଗଲେ ସରିଯିବ। ଗୋଟେ ପିଲା ଛାଣୁ ଛାଣୁ ଖାଇଲାଣି।
ଓ, ମସ୍ତ ହେଇଛି।
ଆମେ ସ୍ତ୍ରୀ ଲୋକମାନେ କିଛି ବି ଜିନିଷ ନଷ୍ଟ ହେବାକୁ ଦେବାନି, ଯେପର୍ଯ୍ୟନ୍ତ ଆମ ହାତରେ ଅଛି। ଯଦି ଆମ ହାତ ବାହାରକୁ ପଳେଇଛି ସେ ତ ଅଲଗା କଥା, ନହେଲେ ଯେପର୍ଯ୍ୟନ୍ତ ୟୁଜ୍ ହେଇପାରୁଥିବ ସେ ଜିନିଷରେ ୟୁଜ୍ କରିବା। ପନିର ବଲ୍ ତ ସବୁ ଛଣା ହେଇଗଲା। ତରକାରୀ ପାଇଁ ମୁଁ କିଛି ଆଳୁ ସିଝେଇଥିଲି, ତାକୁ ଏମିତି କାଟି ଦେଇଛି। ଆଉ ପିଆଜ, ଟମାଟର, କଞ୍ଚା ଲଙ୍କା ଏବେ ସବୁ ରେଡ଼ି କରିଦେଲିଣି କାଟିକି। ସବୁ ଛଣା ସରିଲା ପରେ ଯେତିକି ଏକ୍ସଟ୍ରା ତେଲ ଥିଲା ବାହାର କରିଦେଇଛି। ତରକାରୀ ମୁତାବକ ତେଲ ରଖିଦେଇକି, ତେଲ ତ ଆମର ଗରମ ଅଛି, ଏବେ ଏଥିରେ ମୁଁ ଟିକେ ଚିନି ଦେଇଦେବି କଲର୍ ପାଇଁ। ଚିନି ତ ମେଲ୍ଟ ହେଇଗଲାଣି। 2ଟା ତେଜପତ୍ର ଦେଇଦେବି। ଗୋଟା ଗରମ ମସଲା କିଛି ଦେବିନି, ସବୁ ମସଲାରେ ବାଟିଛି। ପିଆଜ ଦେଇଦେବି। ବର୍ଷା ଆସିଲାଣି, କାଉଁଳେଇଲାଣି ତ, ଅନ୍ଧାର କରିଦେଇଛି। ବର୍ଷା ଆସିଲାଣି ସତ, କିନ୍ତୁ ଗରମ ବି ପ୍ରବଳ ହେଉଛି। ପିଆଜ ତ ଆମର ଲାଲ ହେଇଗଲାଣି, ଏବେ ମସଲା ଦେଇଦେବି। ମସଲାରେ ତ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ କହିଛି। ଲୁଣ ଦେଇଦେବି, ହଳଦୀ, ଲଙ୍କାଗୁଣ୍ଡ ତ ବାଟିଲା ବେଳେ ଦେଇ ଦେଇଥିଲି, ଆଉ ଦେବା ଦରକାର ନାହିଁ। ଏବେ ଖାଲି କଷିବା କଥା। ମସଲା ତ 50% କଷି ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ଯେଉଁ ଟମାଟର କାଟିକି ରଖିଥିଲି ଦେଇଦେବି। ମସଲା ତ ସାଇଡ଼ରୁ ତେଲ ଛାଡ଼ିଲାଣି, ମାନେ ମସଲା କଷି ହେଇଗଲାଣି। ଏବେ ଏଥିରେ ଟିକେ କସ୍ତୁରୀ ମେଥି ଦେଇଦେବି। ଏବେ ଯେଉଁ ଆଳୁ ସିଝେଇ କାଟିକି ରଖିଥିଲି ତାକୁ ଦେଇଦେବି। ଆଳୁ ତ ଆମର ସିଝିକି ଅଛି, ଖାଲି 1-2 ମିନିଟ୍ ହିଁ କଷିବି। ମସଲା ସାଙ୍ଗରେ ଆଳୁକୁ ତ କଷିବାର 1 ମିନିଟ୍ ହେଇଗଲାଣି। ଏବେ ମୁଁ ତରକାରୀରେ ପାଣି ଦେଇଦେବି। ମୁଁ ଗରମ ପାଣିରେ ୟୁଜ୍ କରୁଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ଆଉ ବଢ଼ିଯାଏ। ତରକାରୀ ତ ଆମର ବଢ଼ିଆ ସେ ଫୁଟିଗଲାଣି। ଟେଷ୍ଟ ପାଇଁ ମୁଁ ଏଥିରେ ଟିକେ ଚିନି ଦେବି। ଏବେ ଏଥିରେ ମୁଁ ସବୁ ପନିର ବଲ୍ ଗୁଡ଼ାକ ଦେଇଦେବି। ପନିର ବଲ୍ ଦେଲା ପରେ ଆଉ ଫୁଟେଇବିନି, କାରଣ ଏତେ ନରମ ଅଛି ଆଉ ତରକାରୀ ଗରମରେ ସେ ହେଇଯିବ। ସବୁ ପନିର ବଲ୍ ତ ଦେଇଦେଲି। ତରକାରୀ ତ ଆମର ହେଇଗଲା। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଛେନା ତରକାରୀ ତ ମୋର ରେଡ଼ି ହେଇଗଲା। ରୋଷେଇ ତ ସରିଗଲା, ଖାଲି ସେ ଛେନା ତରକାରୀ ଆଉ ଭାତ କଲି। ଟମାଟର ଖଟା ଅଛି ଆଉ ଡାଲି ଅଛି, ହେଇଯିବ। ହବ ଯଦି ଖାଇଲା ବେଳକୁ ଟିକେ ପାମ୍ପଡ଼ ଛାଣିବି। ସମୟ ତ ଏବେ 1:15 ହେଇଗଲାଣି। ସିଏ କୁଆଡ଼େ ଯାଇଛନ୍ତି, ତାଙ୍କୁ ଆସିଲା ବେଳକୁ ଟିକେ ଲେଟ୍ ହେବ। ଏବେ ବି ଦେହଟା ପୁରା ପ୍ରପର୍ ଠିକ୍ ହେଇନି।
ଗୋଟେ ଦିନ ଲାଗୁଛି ଯେ ହଁ, ପୁରା ଭଲ ହେଇଗଲାଣି, ଆଉ ଗୋଟେ ଦିନ ବେଳକୁ ସେମିତି କସମସ ଲାଗୁଛି। ଆଜି ବି ସକାଳୁ ସେମିତି ମୁଣ୍ଡଟା ବିନ୍ଧୁଛି, ଏଇ ଫାଳଟା ଯେମିତି ପୋଡ଼ୁଥିଲା ଆଜି ପୋଡ଼ୁଛି, ଭଲ ଲାଗୁନି ଟିକେ। ସମୟ ତ ଏବେ 1:45 ହେଇଗଲାଣି। କଣ୍ଢେଇକି ଫାଷ୍ଟ ଖାଇବାକୁ ଦେଇଦେବି। ଏଙ୍କର କେତେ ଲେଟ୍ ହେବ କେଜାଣି। କଣ୍ଢେଇ ଖାଇଲେ ପୁଣି କୋଚିଂକୁ ଯିବ। ଖାଇସାରିକି ଟିକେ ରେଷ୍ଟ କରିବ। ଖାଇକି ତ ସାଙ୍ଗେ ସାଙ୍ଗେ ଯାଇ ହେବନି ନା। ଏବେ ମୁଁ ପାମ୍ପଡ଼ ଛାଣୁଛି। କଣ୍ଢେଇ ପାଇଁ ତ ଖାଇବା ବାଢ଼ି ଦେଲିଣି। କଣ୍ଢେଇ ଲଞ୍ଚ ପ୍ଲେଟ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଭାତ, ପାମ୍ପଡ଼ ଆଉ ଛେନା ତରକାରୀ। ବାବା ତୋର ମୋର ଏଇ ପାମ୍ପଡ଼ ଖାଇବାକୁ ଭଲ ପାଆନ୍ତି, ବାବା କିନ୍ତୁ ଖାଆନ୍ତିନି।
ବାବା ଏଇଟା ଖାଆନ୍ତିନି।
ମାନେ ଖାଇବେ, କିନ୍ତୁ ଆମକୁ ଯେତେ ପସନ୍ଦ ତାଙ୍କୁ ପସନ୍ଦ ନୁହଁ।
ସେ ଖାଇବାକୁ ଖାଆନ୍ତି ନା ସେମିତି।
ଡାଲି କାହିଁକି ମନା କଲୁ ବାବା?
ଏତେ ବଢିଆ ତରକାରୀ ହେଇଛି, ଏତେ ମସ୍ତ ବାସ୍ନା ହଉଥିଲା, ତ ମୁଁ କହିଲି ଥାଉ, ଡାଲି ଖାଇବିନି।
ଗରମ।
ହୁଁ, ତାଟିଆରୁ ପକା। ହୁଁ, ବହୁତ ବଢିଆ ହେଇଛି।
ଭଲ ହେଇଛି ନା?
ଏଇଟା ତ ମୁଁ ଖାଇସାରିଥିଲି।
ହୁଁ, ଛାଣିଲା ବେଳେ ଖାଇଦେଇଛି। ତଥାପି ଗ୍ରେଭିରେ ଭିଜିଲା ପରେ କେମିତି ଟେଷ୍ଟ ସେ ତ ଅଲଗା ରହିବ ନା, ସେତେବେଳେ ଡ୍ରାଏ ଥିଲା।
ହୁଁ, ଏବେ ଟିକେ ଆଉ ଭଲ ଲାଗୁଛି।
ଭଲ ହେଇଛି ତାହେଲେ ନା? ତୁ ଖା, ବାବା ଆସିଲା ଯାଏ ମୋତେ ତ ୱେଟ୍ କରିବାକୁ ପଡ଼ିବ। ସମୟ ତ ଏବେ 3ଟା ବାଜିବାକୁ 10 ମିନିଟ୍ ଅଛି, ଏପର୍ଯ୍ୟନ୍ତ ସେ ଆସିବି ନାହାନ୍ତି। ଲୁଗା ଗୁଡ଼ା ସବୁ କ'ଣ ଶୁଖିଲାଣି, ନେଇଯା। ବର୍ଷା ଉଠେଇଥିଲା କିନ୍ତୁ ହେଲାନି। ଶୁଖିଗଲାଣି ସବୁ ଲୁଗା। ସ୍ପିନିଂ ହେଇଥିଲା, ଖରା ସିନା ଟାଣ ହଉନଥିଲା, ହାୱା ହଉଥିଲା, ଶୁଖିଗଲା। କେତେବେଳେ ଆସିବେ କେଜାଣି।
ଏମିତି।
ତମେ ତ ଏମିତି ଲାଗୁଛି ଯେମିତି କ୍ଷତି କରିକି ଆସିଛ ସାର୍ଟ ପ୍ୟାଣ୍ଟ।
କ୍ଷତି କରୁଛି।
କୁଆଡ଼େ ଯାଇଥିଲେ ଏତେ ଲେଟ୍ ହେଲା ଯେ?
ସାଙ୍ଗମାନଙ୍କ ସାଙ୍ଗରେ ବାବା ବୁଲୁଛନ୍ତି, ମୁଁ ଟିକେ ବୁଲି ପାରିବି?
ନାଇଁ, ଟିକେ।
ସାଙ୍ଗମାନଙ୍କୁ ଶାନ୍ତ, ଆଉ ବୟସ ଅଛି ବାବାଙ୍କର ସାଙ୍ଗ।
ଏଇଟା ତ ମେନ୍ ବୟସ।
ଯୋଉ ସାଙ୍ଗ ସବୁ ଅଛନ୍ତି।
କେହି ଅଟକେଇବା ପାଇଁ କେହି ଅଛି?
ନା।
ଦେଖ, ସ୍ତ୍ରୀ ମାନେ ଅଟକାନ୍ତି, ତମେ ତ ଅଟକାଉନି ଦେଖ।
ଆରେ, ଏ ଯୋଉ ବୟସରେ ସାଙ୍ଗସାଥି ବୁଲାବୁଲି ଆଉ ନାହିଁ।
ଏଇଟା ତ ମତେ କହିବା ପାଇଁ ନା।
ନା, ହଁ, କିନ୍ତୁ ଏବେ କଣ, ଏବେ କୋଉ ସାଙ୍ଗ ହିଁ ତ ବୁଲିବାକୁ ତାଙ୍କ ପାଖରେ ଇଏ ନାହିଁ।
ଟାଇମ।
କିଏ ନା କିଏ କଣ କଣ ନା କୋଉଥିରେ କୋଉଥିରେ ସବୁ ବ୍ୟସ୍ତ।
ଓହୋ, ତ ତମ ସାଙ୍ଗରେ ଯୋଉମାନଙ୍କ କାମ ଥାଏ ତାଙ୍କ ସାଙ୍ଗରେ ସାଙ୍ଗ କରିବ ନା, ଏମିତି ଥୋଡି।
ହଁ।
ଚାଲ ଚାଲ, ଫ୍ରେଶ ହୁଅ, ଖାଇବା। ସିଏ ତ ଆସିକି ଫ୍ରେଶ୍ ହେଇଗଲେଣି। ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ପାମ୍ପଡ଼। ସିଏ ପାମ୍ପଡ଼ ଖାଇବେନି କହି ତାଙ୍କ ପାଇଁ ନର୍ମାଲ ପାମ୍ପଡ଼ ଛାଣିଛି।
ମତେ ପାମ୍ପଡ଼ ଦେଖିଲେ ଚିଡି ଲାଗେ, ଗୋଲ ଗୋଲ ବାଲା।
ଡାଲି, ଟମାଟର ଖଟା ଆଉ ଛେନା ତରକାରୀ। ଏଟା ହେଲା ମୋର ମଙ୍ଗଳବାର ଲଞ୍ଚ।
ମାମା।
ଆଜ୍ଞା।
ଯାହା ତ ସର ରଖିକି ଘିଅ ଯାହା ମାରିଲ ମାରିଲ, ଘିଅ ମାରି ସାରିଲା ପରେ ତାର ଯୋଉ ୱେଷ୍ଟେଜ ବାହାରିଲା, ତାକୁ କେଡେ ସୁନ୍ଦର ତାକୁ ତମେ ତ ଇଏ କରିଦେଇକି ତା ଦେହରେ ଗୋଟେ, ଏଇଟା ଦେଖ, ଇଏ ଗୋଟେ ତରକାରୀ ହେଇଗଲା ଆଇଟମ।
ହୁଁ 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 ହୁଁ
ତାର କିଛି ପକା ହେଲାନି ଆଉ। ଏଇଟା ବଢିଆ ଲାଗେ, ଭଲ ବନା।
ହେଲେ ଆଜି କେମିତି ହେଇଛି ଖାଇସାରିଲା ପରେ ଜଣା ପଡ଼ିବ।
ନାଇଁ, କିଛି କହିବାର ନାହିଁ ଅବଶ୍ୟ। ଏ ଆଇଟମ୍ ଗୁଡ଼ାକ ମେନ୍ ହେଉଛି ତମେ କେବେ ଗୋଟେ ସିଙ୍ଗଲ ଆଇଟମଟା କଣ୍ଟିନ୍ୟୁଅସ୍ ନଥାଏ, ଚେଞ୍ଜ ହଉଥାଏ।
ଚେଞ୍ଜ ହଉଥାଏ, ହଁ, ଚେଞ୍ଜ କରୁଥାଏ। ହଁ, ମୋତେ ଭଲ ଲାଗେ ଏକ୍ସପେରିମେଣ୍ଟ କରିବା ପାଇଁ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି।
ଇଏ ତ ଖାଇଲେଣି, ମୁଁ ବେଙ୍କ ସାଙ୍ଗେ ଖାଇ ବସିବି। ଆମେ ଖାଉ ଖାଉ 4ଟା ହେଇଗଲାଣି, ଆହୁରି ଖାଇବା ସରିନି। ଆଉ ଟିକେ ତାଙ୍କର ବାକି ଅଛି ନା ତାପରେ ସରିଗଲା? 4ଟା 5 ହେବାକୁ ଯାଉଛି। ଖାଇକି ମୁଁ ହାତ ଧୋଇକି ଆସିଲି। ବ୍ଲଗ୍ଟି ଆଉ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।